ସୁପ୍ରିମକୋର୍ଟ ତରଫରୁ ଭୋଟର ପରିଚୟ ପତ୍ରକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବେଇ ଦିଅନ୍ତୁ। ଜାଣିଥିବେ, ଏବେ ପ୍ରତିଟି କାମରେ ଆଧାର କାର୍ଡର ଆବଶ୍ୟକ ପଡ଼ିଥାଏ। ସେହିଭଳି ଭାବରେ ନୂତନ ଭୋଟର ପରିଚୟ ପତ୍ର ଆବେଦନ କଲାବେଳେ ସେଠାରେ ଏକ ବିକଳ୍ପ ଥିଲା, ଆପଣ ଆଧାର କାର୍ଡ ଦେଇ ଭୋଟର ପରିଚୟ ପତ୍ର ତିଆରି କରିପାରୁଥିଲେ। ଆପଣଙ୍କୁ ଫର୍ମ ଯେତେବେଳେ ପୂରଣ କରିବାକୁ ଦିଆଯାଉଥିଲା, ସେହି ଜାଗାରେ ଆପଣଙ୍କୁ ଆଧାର କାର୍ଡର ବିକଳ୍ପ ଥିଲା। ଆଧାର କାର୍ଡର ତଥ୍ୟ ଦେଇକି ଆପଣ ଭୋଟର ପରିଚୟ ପତ୍ର ତିଆରି କରିପାରୁଥିଲେ। ଏହା ବ୍ୟତୀତ ଅନେକ ଲୋକଙ୍କ ଆଧାର କାର୍ଡରେ ତଥ୍ୟ ଭୁଲ ଅଛି, ଯାହାଦ୍ୱାରା ସେମାନେ ଭୋଟର ପରିଚୟ ପତ୍ର ତିଆରି କରିପାରିନାହାନ୍ତି। ତେଣୁ ସୁପ୍ରିମକୋର୍ଟ ତରଫରୁ ଏକ ଅପଡେଟ୍ ଆସିଛି, ଯାହାକି ବହୁତ ଜଲ୍ଦି ଫର୍ମ 6ରୁ ଆଧାର କାର୍ଡ ବିକଳ୍ପ ହଟାଇ ଦିଆଯିବ। ଆପଣ ବିନା ଆଧାର କାର୍ଡ ଦେଇ ଭୋଟର ପରିଚୟ ପତ୍ର ତିଆରି କରିପାରିବେ। ଆଧାର କାର୍ଡ ବିକଳ୍ପ ରହିବ, କିନ୍ତୁ ତାହା ଅପସନାଲରେ ରହିବ।